Everyone, welcome back to our channel. ତାହେଲେ ଆଜି ଆମେ ସମ୍ଭାବ୍ୟତା ଚାପ୍ଟର ପଢ଼ିବାକୁ ଯାଉଛେ, ଯୋଉଟାକୁ ଆମେ ଇଜିଲି ମାର୍କ, ଆମର ସବୁଠୁ ଆଲଜେବ୍ରା ପାର୍ଟର ସବୁଠୁ ଇଜି ଚାପ୍ଟର ହେଉଛି କୋଉଟା ନା ସମ୍ଭାବ୍ୟତା। ଠିକ ଅଛି? ସମ୍ଭାବ୍ୟତାକୁ ତମେ ଯଦି ବୁଝିବ, ପୁରା ଯୋଉ 10 ନମ୍ବର ପୁରା ଝୋଲିରେ ହିଁ ପଡ଼ିବ ଆସିକି, କିଛି ନାହିଁ। ଠିକ ଅଛି? ତାହେଲେ ଏଇ କ୍ଲାସରେ ତମର ସବୁ concept, MCQs questions, long questions ସବୁ କ୍ଲିୟର ହବାର ଅଛି। ଭଲସେ ଦେଖ ଏଇ ଭିଡ଼ିଓକୁ, ଆଉ ତାପରେ ନିଜେ ୱାର୍କଆଉଟ୍ କରିବ 1-2 ଆୱାର୍ସ ବୁକ୍ ସହିତ, ତମର ଆରାମସେ ସମ୍ଭାବ୍ୟତା ଟପିକ୍ କ୍ଲିୟର ହେଇଯିବ। ଠିକ ଅଛି? ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପରୀକ୍ଷାରେ ପଡ଼ିବ, ଚାରି ପାଞ୍ଚଟା ସର୍ଟ କ୍ୱେଶ୍ଚିନ୍ ପରୀକ୍ଷାରେ ପଡ଼ିବ, ମାନେ 10 ମାର୍କ ତ ମିନିମମ୍ ପରୀକ୍ଷାରେ ଆସିବ ହିଁ ଆସିବ। ଠିକ ଅଛି? ତାହେଲେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଫର୍ମୁଲା ଦେଖିବା କିଛି। ସମ୍ଭାବ୍ୟତା ତମର ପେଜ ନମ୍ବର 63ରେ ଅଛି। ଠିକ ଅଛି? ଆଉ କ'ଣ କହୁଛେ ନା ପ୍ରୋବାବିଲିଟି ଅଛି। ଠିକ ଅଛି? ଆଚ୍ଛା, ମତେ କୁହ, ସମ୍ଭାବ୍ୟତା ମାନେ କ'ଣ? ମାନେ ଆମେ ଯୋଉ ଅନୁମାନ କରି କହୁଛେ କି ଏତିକି ହେବାର କେତେ ପରସେଣ୍ଟ ଚାନ୍ସ ଅଛି, କେତେ ପରସେଣ୍ଟ ଚାନ୍ସ ଅଛି, ଆମେ ଏଟାକୁ ଅନୁମାନ କରି କହୁଛେ। କିନ୍ତୁ ଏଠି ଗଣିତରେ ସମ୍ଭାବ୍ୟତା କ'ଣ, ଆମକୁ ବାହାର କରିବାକୁ ପଡ଼ିବ। ଠିକ ଅଛି? ଏଠି ତମେ ଦିଟା ଜିନିଷ ପଡ଼ିବ, ଗୋଟେ ହଉଛି ମୁଦ୍ରା ଆଉ ଗୋଟେ ହଉଛି ଲୁଡୁ ଗୋଟି। ଏଇ ଦିଟା ଜିନିଷ ପଡ଼ିବ, ଗୋଟେ ମୁଦ୍ରା ପଡ଼ିବ ଆଉ ଗୋଟେ କ'ଣ ପଡ଼ିବ ନା ଲୁଡୁ ଗୋଟି। ଆଚ୍ଛା, ମୁଦ୍ରାକୁ ଗୋଟେ ଯଦି ମୁଁ ଟସ୍ କରିବି, ତାହେଲେ ସେଥିରେ ହେଡ୍ ପଡ଼ିବ ନହେଲେ ଟେଲ୍ ପଡ଼ିବ। ଆଉ ଲୁଡୁ ଗୋଟିକୁ ଯଦି ମୁଁ ଗଡ଼େଇବି, ସେଥିରେ ମୋର କ'ଣ ମିଳିବ? 1, 2, 3, 4, 5, 6। ଏଇ ଯୋଉ ଜିନିଷ ମିଳୁଛି ନା, ଆକୁ ମୁଁ କ'ଣ କହୁଛି? ଏସ୍। ଏସ୍ ଫର କ'ଣ? ସାମ୍ପଲ ସ୍ପେସ୍। ଠିକ ଅଛି? କ'ଣ? ସାମ୍ପଲ ସ୍ପେସ୍। ମାନେ ଗୋଟେ ଜିନିଷକୁ, ମାନେ ମୁଦ୍ରାକୁ ଗଡ଼େଇଲେ ଟୋଟାଲ ଯେତିକି ଉପାଦାନ ଆସିପାରିବ, ଗୋଟେ ଲୁଡୁ ଗୋଟିକୁ ଗଡ଼େଇଲେ ଯେତିକି ଉପାଦାନ ଆସିପାରିବ, ତାକୁ ମୁଁ କହୁଛି କ'ଣ ନା ସାମ୍ପଲ ସ୍ପେସ୍। କିନ୍ତୁ ସେଇଭଳିଆ ଗୋଟେ ଅଛି କ'ଣ? ଇ। ଇ ହଉଛି କ'ଣ ନା ଇଭେଣ୍ଟ। ଇଭେଣ୍ଟ ମାନେ ଆମେ କ'ଣ କହୁଛେ ନା ଇଭେଣ୍ଟ ମାନେ ହଉଛି କ'ଣ ନା ଘଟଣା। ଇଭେଣ୍ଟ ମାନେ ଘଟଣା, ମାନେ ତମକୁ କ୍ୱେଶ୍ଚିନରେ ଯୋଉଟା ଦେଇଥିବ କି ମୁଁ ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼େଇଲି, ଫଳ 5 ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଲୁଡୁ ଗୋଟିକୁ ଥରେ ଯଦି ଗଡ଼ଉଛି ମୁଁ, ଆଚ୍ଛା ମତେ କୁହ, ଯଦି ଲୁଡୁ ଗୋଟି କେସରେ ଏସ୍ ମଡ କେତେ ହବ? 6 ହବ, କାହିଁକିନା 6ଟା ଉପାଦାନ ଅଛି। ମୁଦ୍ରା କେସରେ ଏସ୍ ମଡ କେତେ ହବ ନା 2, କାହିଁକିନା 2ଟା ଉପାଦାନ ଅଛି। ବୁଝିହେଲା? ଆଉ ଗୋଟେ ଜିନିଷ ଦେଖ, ଏନ୍ ଟି, ମୁଁ ଯାହା ଲେଖୁଛି ସବୁ ଲେଖ। ଏନ୍ ଟି ଲୁଡୁ ଗୋଟି କ'ଣ ଲେଖିଲି ଦେଖ। ମୁଁ ଲେଖିଲି ଏନ୍ ଟି ଲୁଡୁ ଗୋଟିକୁ ଥରେ ଗଡ଼ାଇବା ଯାହା, ଗୋଟେ ଲୁଡୁ ଗୋଟିକୁ ଏନ୍ ଥର ଗଡ଼ାଇବା ସେଇଆ। ମନେକର ମୁଁ କହିବି 5ଟା ଲୁଡୁ ଗୋଟିକୁ ମୁଁ ଏକା ସାଙ୍ଗରେ ଗଡ଼ଉଛି, 5ଟା ଲୁଡୁ ଗୋଟିକୁ ମୁଁ ଏକା ସାଙ୍ଗରେ ଗଡ଼ଉଛି, କି ଗୋଟେ ଲୁଡୁ ଗୋଟିକୁ ମୁଁ 5 ଥର ଗଡ଼ଉଛି, ଦିଟା ଯାକ ସେମ୍ ଜିନିଷ। ବୁଝିହେଲା? ଏନ୍ ଟି ଲୁଡୁ ଗୋଟିକୁ ଥରେ ଗଡ଼ାଇବା ଯାହା, ଗୋଟେ ଲୁଡୁ ଗୋଟିକୁ ଏନ୍ ଥର ଗଡ଼ାଇବା ସେଇଆ। ଆଉ ତାର ଉପାଦାନ ସଂଖ୍ୟା କେତେ ହେବ ନା 6 to the power n। ସେମିତି ମୁଦ୍ରା କେସରେ କ'ଣ ଲେଖିବି ନା ଏନ୍ ଟି ମୁଦ୍ରାକୁ, ସେମିତି ତମେ ଲେଖିପାରିବ, ଏନ୍ ଟି ମୁଦ୍ରାକୁ ଥରେ ଗଡ଼ାଇବା ଯାହା, ଗୋଟେ ମୁଦ୍ରାକୁ ଏନ୍ ଥର ଗଡ଼ାଇବା ସେଇଆ। ଆଉ ତାର ଉପାଦାନ କେତେ ହବ? ମୁଦ୍ରା ପାଇଁ କ'ଣ ଆସିବ ଉପାଦାନ ସଂଖ୍ୟା ନା 2 to the power n। ଆଚ୍ଛା ମତେ କୁହ, ଏଇଟାକୁ ତମେ ମନେ ରଖିଦିଅ, କିନ୍ତୁ ଏଠି 6 ଏଠି 2 କ'ଣ ପାଇଁ ଲେଖା ହଉଛି କି କାହିଁକି ନା ଲୁଡୁ ଗୋଟିକୁ ଗଡ଼େଇଲେ ଟୋଟାଲ 6ଟା ଉପାଦାନ ଆସୁଛି, ତାହେଲେ 6 to the power n ଆସୁଛି। ମୁଦ୍ରାକୁ ଗଡ଼ାଇଲେ ଟୋଟାଲ 2ଟା ଉପାଦାନ ଆସୁଛି, ତ 2 to the power n ଆସୁଛି। ଠିକ ଅଛି? ତ ଏଇଥିପାଇଁ ତମେ ମନେ ରଖିପାରିବ କି ଉପାଦାନ ସଂଖ୍ୟା କେତେ। ମନେକର ପଚାରିବ 5ଟା ମୁଦ୍ରାକୁ ଏକା ସାଙ୍ଗେ ଟସ୍ କଲେ କେତୋଟି ଉପାଦାନ ମିଳିବ? 5ଟି ମୁଦ୍ରାକୁ ଏକା ସାଙ୍ଗେ ଟସ୍ କରିବି ଆମେ 2 to the power 5, 32ଟି ଉପାଦାନ ଆସିବ। ଠିକ ଅଛି? ତମେ ନିଜେ ଦେଖୁନ, ଯଦି ମୁଁ 2ଟା ମୁଦ୍ରାକୁ ଏକା ସାଙ୍ଗେ ଟସ୍ କରୁଛି, 2ଟା ମୁଦ୍ରାକୁ, ତାହେଲେ ମୋର କେତେଟା ଉପାଦାନ ଆସିବା କଥା? 2 to the power 2 ମାନେ 4ଟା ଉପାଦାନ। ଆଚ୍ଛା ମୁଁ ଦେଖିବି, ମନେକର 2ଟା ମୁଦ୍ରା ଅଛି, ଫାର୍ଷ୍ଟ ମୁଦ୍ରାରେ ହେଡ୍ ପଡ଼ିଲା, ସେକେଣ୍ଡ ମୁଦ୍ରାରେ ହେଡ୍ ପଡ଼ିଲା, ଫାର୍ଷ୍ଟ ମୁଦ୍ରାରେ ଟେଲ୍ ପଡ଼ିଲା, ସେକେଣ୍ଡ ମୁଦ୍ରାରେ ଟେଲ୍ ପଡ଼ିଲା, ଫାର୍ଷ୍ଟ ମୁଦ୍ରାରେ ହେଡ୍ ପଡ଼ିକି ସେକେଣ୍ଡ ମୁଦ୍ରାରେ ଟେଲ୍ ପଡ଼ିଲା, ଆଉ ଫାର୍ଷ୍ଟ ମୁଦ୍ରାରେ ଟେଲ୍ ପଡ଼ିକି ସେକେଣ୍ଡ ମୁଦ୍ରାରେ ହେଡ୍ ପଡ଼ିଲା। ଟୋଟାଲ କେତେଟା ଉପାଦାନ ହେଲା? 4ଟା ଉପାଦାନ ହେଲା ନା ହେଲାନି? ଇଏ ଗୋଟେ, ଇଏ 2ଟା, ଇଏ 3ଟା, ଇଏ 4ଟା, ଟୋଟାଲ 4ଟା ଉପାଦାନ ହେଲା। ତାହେଲେ ଦୁଇଟି ମୁଦ୍ରାକୁ ଏକା ସାଙ୍ଗେ ଟସ୍ କଲେ କେତୋଟି ଉପାଦାନ ମିଳିବ ନା 4ଟି।
ସେମିତି ଲୁଡୁ ଗୋଟିକୁ, ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗେ ଗଡ଼ାଇଲେ କେତୋଟି ଉପାଦାନ ମିଳିବ ବା ଗୋଟେ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ କେତୋଟି ଉପାଦାନ ମିଳିବ ନା 6 to the power 2, ମାନେ 36, 36ଟା ଉପାଦାନ ମିଳିବ। ଠିକ ଅଛି? ଏଇ କନସେପ୍ଟ ତମେ ଫାଷ୍ଟ କ୍ଲିୟର ହେଲ, ଏତିକି ଫାଷ୍ଟ ଲେଖ। ଇଏ ହେଉଛି ବେସିକ କନସେପ୍ଟ। ଆଉ ଜିନିଷ କ'ଣ ଅଛି? ଆଉ ଗୋଟେ ଜିନିଷ ଅଛି କ'ଣ ନା ସମ୍ଭାବ୍ୟତା ମାନଙ୍କର ସମଷ୍ଟି। ସମ୍ଭାବ୍ୟତା ମାନଙ୍କର ସମଷ୍ଟି କେତେ ହବ ନା ସବୁବେଳେ ଏକ ହବ। ତାମାନେ probability of E plus probability of E bar equal to କେତେ ହବ ନା 1। ସମ୍ଭାବ୍ୟତା ମାନଙ୍କର ସମଷ୍ଟି କେତେ ହବ ନା 1 ହବ। ମାନେ probability of E plus probability of E bar equal to କେତେ ନା 1 ହବ। ଆଚ୍ଛା, ସମ୍ଭାବ୍ୟତାର ରେଞ୍ଜଟା କୋଉଠୁ କୋଉ ଯାଏଁ ରହିବ ନା ଜିରୋରୁ ରହିବ ଏମିତି। ଯୋଉଠି ଏଇ ଅପସନ ଥିବ ଦେଖିକି ମାରିଦବ। ପଚାରିବ ଆ ଭିତରୁ କୋଉଟା ଠିକ, ଯୋଉଠି ଏଇଟା ଦେଖିବ। ଆ ମାନେ କଣ କହୁଛି ନା ପ୍ରୋବାବିଲିଟି ଅଫ ଇ ମାନେ ଗୋଟେ ଘଟଣାର ସମ୍ଭାବ୍ୟତାଟା ଜିରୋ ହେଇପାରେ କି ଜିରୋଠୁ ଅଧିକ ହେଇପାରେ। କଣ କହିଲି? ଗୋଟେ ଘଟଣାର ସମ୍ଭାବ୍ୟତା ଜିରୋ ହେଇପାରେ କିମ୍ବା ଜିରୋଠୁ ଅଧିକ ହେଇପାରେ। ଆଉ ଗୋଟେ ଘଟଣାର ସମ୍ଭାବ୍ୟତା ଏକ ହେଇପାରେ କିମ୍ବା ଏକଠୁ କମ ହେଇପାରେ। ତା ମାନେ ସମ୍ଭାବ୍ୟତାଟା ଜିରୋରୁ ଏକ ଭିତରେ ଲାଇ କରୁଛି। ଜିରୋରୁ ଗୋଟେ ସମ୍ଭାବ୍ୟତା କମ ହେଇପାରିବନି, ମାନେ କୌଣସି ସମ୍ଭାବ୍ୟତା ମାଇନସରେ ଯାଇପାରିବନି। ଆଉ କୌଣସି ସମ୍ଭାବ୍ୟତା ଏକରୁ ଅଧିକ ଯାଇପାରିବନି, ମାନେ 1.1, 1.02, ଏମିତି କିଛି ବି ଯାଇପାରିବନି। ତାହେଲେ ସମ୍ଭାବ୍ୟତାର ରେଞ୍ଜଟା କୋଉଠୁ ନା ଜିରୋ ଟୁ ୱାନ୍। ବୁଝିହେଲା? ଜିରୋରୁ କେବେ ସମ୍ଭାବ୍ୟତା କମ ହେଇପାରିବନି, ଏକରୁ କେବେ ସମ୍ଭାବ୍ୟତା ଅଧିକ ହେଇପାରିବନି। ବୁଝି ହଉଛି? ମନେକର ତମେ ପଚାରିବ ଉଦାହରଣ ଦିଅ। ଠିକ ଅଛି, ଦବା ଉଦାହରଣ। ଗୋଟେ ଲୁଡୁ ଗୋଟିକୁ ଗଡ଼େଇଲେ ଫଳ 8 ଆସିବାର ସମ୍ଭାବ୍ୟତା କେତେ? ଗୋଟେ ଲୁଡୁ ଗୋଟିକୁ ଗଡ଼େଇଲେ ଫଳ 8 ଆସିବାର ସମ୍ଭାବ୍ୟତା କେତେ? ଜିରୋ ହବ। କ'ଣ ପାଇଁ ନା ଲୁଡୁ ଗୋଟିକୁ ଗଡ଼େଇଲେ ତ 1ରୁ 6 ଯାଏଁ ଅଛି, ତାହେଲେ 8 ଆସିବ କୋଉଠୁ? 8 ପଡ଼ିପାରିବନି। ତାହେଲେ ସେଠି ସେଇ କେସରେ ସମ୍ଭାବ୍ୟତା ଜିରୋ। ଆଚ୍ଛା, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 6 କିମ୍ବା 6ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? 6 କିମ୍ବା 6ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ତାହେଲେ 6 କିମ୍ବା 6ରୁ କମ୍ ମାନେ 6 ଆସିପାରିବ, ନହେଲେ 1, 2, 3, 4, 5 ଆସିପାରିବ। ତାହେଲେ ତା ସମ୍ଭାବ୍ୟତା 1 ହେଇଯିବ, କାହିଁକିନା ନିହାତି 1ରୁ 6 ଭିତରେ ତ କିଛି ଗୋଟେ ତ ଆସିବ। ତାହେଲେ ତାର ସମ୍ଭାବ୍ୟତା କେତେ ହେଇଯିବ ନା 1 ହେଇଯିବ। ବୁଝିହେଲା ଏତିକି କନସେପ୍ଟ? ଏଇଟା ହଉଛି ଫାଷ୍ଟ ବେସିକ କନସେପ୍ଟ। ଠିକ ହେଲା? ଚାଲ। ସେମିତି ଆମେ ଏଇନା ଦେଖିବା କି କେମିତି କେମିତି ଆମେ ତାକୁ ସଲ୍ଭ କରୁଛେ। ସପୋଜ ଗୋଟେ କ୍ୱେଶ୍ଚିନ୍ ଦେଇଥିବ, ଗୋଟେ ମୁଦ୍ରା ଥରେ ଟସ୍ କଲେ, ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଏଚ୍ ଆସିବାର। ଆଚ୍ଛା, ଏଚ୍ ଆସିବ ମାନେ ଟୋଟାଲ ମୁଦ୍ରାରେ ଟୋଟାଲ କେତେଟା ଉପାଦାନ? ଗୋଟେ ମୁଦ୍ରାକୁ ଥରେ କୁହାଯାଇଛି, ତା ମାନେ ଟୋଟାଲ ଦିଟା ଉପାଦାନ ହିଁ ଆସିବ, ହେଡ୍ ଆଉ ଟେଲ୍। ତାହେଲେ ତଳେ ଲେଖିଦେବି 2। ସେଥିରୁ କ'ଣ ପଡ଼ିବ? ହେଡ୍। ହେଡ୍ଟା ହଉଛି ଗୋଟେ, ତାହେଲେ 1/2। ଯଦି ହେଡ୍ ପଡ଼ିବାର ସମ୍ଭାବ୍ୟତା 1/2, ତାହେଲେ ଟେଲ୍ ପଡ଼ିବାର ସମ୍ଭାବ୍ୟତା ବି କେତେ ହେବ ନା 1/2। କ୍ୱେଶ୍ଚିନ୍ ପଚାରିଥିବ, ଗୋଟେ ମୁଦ୍ରାକୁ ଟସ୍ କଲେ ହେଡ୍ କିମ୍ବା ଟେଲ୍ ପଡ଼ିବାର ସମ୍ଭାବ୍ୟତା କେତେ? ତାହେଲେ ହେଡ୍ ପଡ଼ିବାର ସମ୍ଭାବ୍ୟତା 1/2, କିମ୍ବା ଜାଗାରେ ପ୍ଲସ୍ ଲେଖିଦବ, ଟେଲ୍ ପଡ଼ିବାର ସମ୍ଭାବ୍ୟତା 1/2। ତାହେଲେ 1/2 ରେ 1/2 ମିଶିଲେ କେତେ ନା 1 ହବ। ବୁଝିହେଲା? 1/2 ରେ 1/2 ମିଶିଲେ କେତେ ହବ ନା 1 ହବ। ତାହେଲେ ଗୋଟେ ମୁଦ୍ରାକୁ ଥରେ ଟସ୍ କଲେ ହେଡ୍ କିମ୍ବା ଟେଲ୍ ପଡ଼ିବାର ସମ୍ଭାବ୍ୟତା କେତେ ନା half plus half equal to କେତେ ନା 1। ନିହାତି ହେଡ୍ ପଡ଼ିବ ନହେଲେ ଟେଲ୍ ପଡ଼ିବ। ବୁଝିହଉଛି ତ? ଏଇ ଇଏରେ ଆମେ ଦେଖିବା। ଆଉ ତମ ବୁକ୍ରେ ଜିନିଷ ଅଛି, 4B ର ଗୋଟେ ଜିନିଷ ଅଛି, ଦେଖ। ଆଚ୍ଛା, ମତେ ଫାଷ୍ଟ କୁହ, ପ୍ରୋବାବିଲିଟି ଅଫ ଇ ର ଫର୍ମୁଲା ହଉଛି କ'ଣ ନା E mod by S mod। ଠିକ ଅଛି? E mod by S mod ସେମିତି ହଉଛି। ଆଚ୍ଛା, ମତେ କୁହ, probability of E1 union E2, ଆ ଫର୍ମୁଲା କ'ଣ ନା probability of E1 plus probability of E2 minus probability of E1 intersection E2। Probability of E1 plus probability of E2 minus probability of କ'ଣ ନା E1 intersection E2। ଆଚ୍ଛା, ଯଦି ଘଟଣା ଦ୍ୱୟ ବହିର୍ଭୂତ ହେଲେ, ଇଏ ହେଉଛି ଅନ୍ତର୍ଭୁକ୍ତ ଘଟଣା, ଯଦି ବହିର୍ଭୁକ୍ତ ହେଲେ ତାହେଲେ ଫର୍ମୁଲା କ'ଣ ନା probability of E1 union E2 equal to probability of E1 plus probability of କ'ଣ ନା E2। ଅନ୍ତର୍ଭୁକ୍ତ ବହିର୍ଭୁକ୍ତରେ ଗୋଟେ ଇଣ୍ଟରସେକ୍ସନ ଜିନିଷ ଆସିବ। ସେଇଭଳିଆ ଲଙ୍ଗ କ୍ୱେଶ୍ଚିନ୍ ମୁଁ ତମକୁ ଗୋଟେ ସଲ୍ଭ କରେଇବି ଆଜି, ଠିକ ଅଛି? ସେଇ ଲଙ୍ଗ କ୍ୱେଶ୍ଚିନ୍ ପରୀକ୍ଷାରେ ପଡ଼େ ପ୍ରାୟ। ତାହେଲେ ଏଇ କ୍ୱେଶ୍ଚିନ୍, ଏଇ ଫର୍ମୁଲା ଦିଟା ତମେ କ୍ଲିୟର କର। ଏଇଟା ହଉଛି ବହିର୍ଭୁକ୍ତ ଘଟଣା ପାଇଁ। କ'ଣ ନା ବହିର୍ଭୁକ୍ତ ଘଟଣା ପାଇଁ। ବୁଝି ହଉଛି? ଆଚ୍ଛା, ଏବେ ଆମେ MCQ କ୍ୱେଶ୍ଚିନ୍କୁ ଯିବା, ଦେଖିବା ଆମ ଦ୍ୱାରା ହଉଛି କି ନାହିଁ।
MCQ question ନା, ଫାର୍ଷ୍ଟ କ୍ୱେଶ୍ଚିନ୍ ତମ ସାମ୍ନାରେ। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟେ ଅଯୁଗ୍ମ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? କ୍ୱେଶ୍ଚିନ୍ ଦଉଛି କଣ ନା ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟେ ଅଯୁଗ୍ମ ମୌଳିକ। ମତେ ଫାର୍ଷ୍ଟ କୁହ, ଅଯୁଗ୍ମ ହେଇଥିବ ଆଉ ମୌଳିକ ହେଇଥିବ। ଲୁଡୁ ଗୋଟିକୁ ଯଦି ମୁଁ ଥରେ ଗଡ଼ଉଛି, ତାହେଲେ ସାମ୍ପଲ ସ୍ପେସ୍ କେତେ ଆସିବ? 1, 2, 3, 4, 5, 6 ନା? ଆ ଭିତରୁ ଅଯୁଗ୍ମ କିଏ ହେଇଥିବ ଆଉ ସିଏ ମୌଳିକ ବି ହେଇଥିବ? ଫାର୍ଷ୍ଟ କଥା, ଅଯୁଗ୍ମ ସଂଖ୍ୟା କହିଲେ କଣ ବୁଝୁଛେ ନା ଯୋଉଟା ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ। ଆଉ ମୌଳିକ ସଂଖ୍ୟା କହିଲେ କଣ ବୁଝୁଛେ ନା ଯାହାର ଦୁଇରୁ ଅଧିକ ଗୁଣନୀୟକ ନାହିଁ। ତାହେଲେ ଦିଟା ଗୁଣନୀୟକ କିଏ ନା ସେଇ ସଂଖ୍ୟା ନିଜେ ଆଉ ଏକ। ସେଇ ସଂଖ୍ୟା ନିଜେ ଆଉ ଏକ, ଯଦି ଏଇ ଦିଟା ଗୁଣନୀୟକ ଅଛି, ତାହେଲେ ତାକୁ ଆମେ ମୌଳିକ ସଂଖ୍ୟା କହୁଛେ। ଆଉ ଅଯୁଗ୍ମ ସଂଖ୍ୟା କାହାକୁ କହୁଛେ? ଯୋଉଟା ଦୁଇ ଦ୍ୱାରା ଅବିଭାଜ୍ୟ ବା ବିଭାଜ୍ୟ ନୁହେଁ। ତାହେଲେ ଆ ଭିତରେ ଦେଖ କିଏ? ତିନି ଗୋଟେ, ଆର ଗୁଣନୀୟକ କିଏ? ଏକ ଆଉ ତିନି, ଆଉ ଇଏ ତ ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ। ପାଞ୍ଚ ଗୋଟେ, ଆର ଗୁଣନୀୟକ କିଏ? ୱାନ୍ ଆଉ ଫାଇଭ, ଆଉ ଇଏ ବି ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ। ବାକି ସମସ୍ତେ ହେବେ। ତାହେଲେ ଦିଟା ସଂଖ୍ୟା ଅଛି। ଆଚ୍ଛା, ଯଦି ମୁଁ ଏମିତି ପୁରା ପ୍ରପରଲି ଲେଖିବି, ତାହେଲେ କଣ ଲେଖିବି? ଇ ଜାଗାରେ ମୋର କଣ ଆସିବ? ସିଏ ଦେଇଛି ଅଯୁଗ୍ମ ମୌଳିକ, ତାମାନେ 3, 5 ଆସିବ। ମତେ କୁହ, ଏଠି ଏସ୍ ମଡ କେତେ ନା 6। ଏଠି ଇ ମଡ କେତେ ନା 2। ତାହେଲେ ପ୍ରୋବାବିଲିଟି ଅଫ ଇ କେତେ ଆସିବ ମୋର ନା cardinality of E by cardinality of S ବା mod E by mod S, that equals to 2 by 6, 1 by 3। Option C ମୋର କରେକ୍ଟ ହେଇଯିବ। ଠିକ ଅଛି, ଅପସନ ସି। ଡିଟେଲରେ ମୁଁ ବୁଝଉଛି ଏଇ ଜିନିଷକୁ। ଠିକ ଅଛି, ଏଇ ଜିନିଷକୁ ମୁଁ ଡିଟେଲରେ ବୁଝଉଛି। ତମେ ଭାବିବ ଏତେ ଟାଇମ୍ କାଇଁ ନଉଛି। ନାଇଁ, ଯେତିକି ସମୟରେ ମୁଁ ଆକୁ ବୁଝିଲି, ସେତିକି ସମୟରେ ମୁଁ ଯେତିକି କ୍ୱେଶ୍ଚିନ୍ ଅଛି ସବୁ ତାକୁ ସଲ୍ଭ କରିଦେଇଥାନ୍ତି, କିନ୍ତୁ ନାଇଁ, ତମେ ବୁଝ। ଏଠି ଏସ୍ ମାନେ ଘଟଣାର ଟୋଟାଲ ଘଟଣାଟା କଣ କି ଲୁଡୁ ଗୋଟିକୁ ଗଡେଇଲି ଥରେ, ମାନେ 1, 2, 3, 4, 5, 6 ମୋର ଆସିବ। ବୁଝି ହଉଛି? ସେଥିରୁ ଘଟଣା କଣ ଦେଇଥିଲା ନା ଅଯୁଗ୍ମ ମୌଳିକ, ମାନେ ସେ ଅଯୁଗ୍ମ ହେଇଥିବ ଆଉ ମୌଳିକ ବି ହେଇଥିବ। ତ ସେମିତିଆ ସଂଖ୍ୟା କିଏ କିଏ ନା ତିନି ଆଉ ପାଞ୍ଚ। ଠିକ ହେଲା। ବର୍ତ୍ତମାନ ମଡ ଇ କେତେ ହେଲା ନା 2। ଟୋଟାଲ ଦିଟା ଉପାଦାନ ଅଛନ୍ତି କୁଟିଳ ବନ୍ଧନୀ ଭିତରେ। ମଡ ଏସ୍ କେତେ ହେଲା ନା 6, କାହିଁକି ନା ଛଅଟା ଜିନିଷ ଅଛନ୍ତି କୁଟିଳ ବନ୍ଧନୀ ଭିତରେ। ତାହେଲେ ପ୍ରୋବାବିଲିଟି ଅଫ ଇ କଣ ନା mod E by mod S, ମାନେ 2 by 6 equal to 1 by 3। Chalo next. Properly ବୁଝି ବୁଝି ଯାଅ। ଠିକ ଅଛି, ବେଷ୍ଟ ସେସନ ହବ ତମର ସମ୍ଭାବ୍ୟତା, ଯୋଉ 10 ମାର୍କ ତମେ ପକେଟରେ କରିବ। ନେକ୍ସଟ, ଗୋଟେ ଲୁଡୁ ଗୋଟିକୁ ଥରେ ଗଡାଇଲେ ଫଳ ଲେସ୍ ଦେନ୍ ଇକ୍ୱାଲ ଟୁ 6 ପାଇବାର ସମ୍ଭାବ୍ୟତା କେତେ? ସିଏ କହୁଛି। ଆଚ୍ଛା, ମତେ କୁହ ଫାର୍ଷ୍ଟ, ଲୁଡୁ ଗୋଟିକୁ ଗଡେଇଲି ମାନେ 1, 2, 3, 4, 5, 6 ଏତିକି ତ ଆସିବେ। ସିଏ ଇଭେଣ୍ଟ କଣ କହୁଛି ନା 6 କିମ୍ବା 6ରୁ କମ। ତା ମାନେ 6 କିମ୍ବା 6ରୁ କମ। ଫାର୍ଷ୍ଟ 6ରୁ କମ ହେଇଗଲେ 5, 6 ବି ଆସିପାରିବ। ତାହେଲେ ଏସ୍ ମଡ କେତେ ହେଲା ନା 6। ଇ ମଡ କେତେ ହେଲା ନା 6। ତାହେଲେ ପ୍ରୋବାବିଲିଟି ଅଫ ଇ କେତେ ହେଇଯିବ ନା 6 ବାଇ 6 ମାନେ 1। ବୁଝିହେଲା? ସେକେଣ୍ଡ କ୍ୱେଶ୍ଚିନ୍ ଗଲେ। ଏବେ ଥାର୍ଡ କ୍ୱେଶ୍ଚିନ୍, ଅପସନ ସି ମୋର କରେକ୍ଟ ହେଇଯିବ। ଥାର୍ଡ କ୍ୱେଶ୍ଚିନ୍, ରାମ ଓ ହରି ଦୁଇ ସାଙ୍ଗଙ୍କର ଜନ୍ମଦିନ ସମାନ, ମାନେ ସମାନ ଦିନରେ ସେମାନେ ଜନ୍ମ ହେଇଛନ୍ତି। ତେବେ ଦୁଇ ଜଣଙ୍କର ଜନ୍ମଦିନର ସମ୍ଭାବ୍ୟତା କେତେ? ମତେ ଫାର୍ଷ୍ଟ କୁହ, ରାମ ସେଇ 365 ଦିନ ଭିତରୁ ଦିନଟେ ଜନ୍ମ ହେଇଥିବ ନା ହେଇନଥିବ? ହରି ସେଇ 365 ଦିନରୁ ଦିନଟେ ଜନ୍ମ ହେଇଥିବ ନା ହେଇନଥିବ? ଠିକ ଅଛି, ତାମାନେ ସେ ସମାନ ଦିନରେ ହିଁ ଜନ୍ମ ହେଇଛନ୍ତି। ଆଚ୍ଛା, ମୁଁ କହିଲି ରାମ ଆଉ ହରି ଦୁଇ ଜଣଙ୍କ ସାଙ୍ଗର ସମାନ ଜନ୍ମଦିନ ସମାନ। ତାହେଲେ ରାମର 1 ବାଇ 365, ହରିର ବି 1 ବାଇ 365, ଆଉ ଦୁଇ ଜଣଙ୍କର ସମ୍ଭାବ୍ୟତା ମାନେ ମିଶେଇ ଦେବି। ତାହେଲେ 1 ବାଇ 365ରେ 1 ବାଇ 365 ମିଶେଇଲେ 2 ବାଇ 365 ହେଇଯିବ। ବୁଝିହେଲା? ଦୁଇ ଜଣଙ୍କର ସମ୍ଭାବ୍ୟତା କେତେ ପଚାରିଛି ବା ରାମ କିମ୍ବା ହରି ଯଦି ଏମିତି ପଚାରିବ, କଣ କରିବ ନା 1 by 365 plus 1 by 365 equal to କେତେ ନା 2 by 365। ଚାଲ ନେକ୍ସଟ, 4 ନମ୍ବର କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ question. 4 number question ବଢିଆ କ୍ୱେଶ୍ଚିନ୍। ସେ କହୁଛି କି ଗୋଟେ ମନ୍ଦିରକୁ ପ୍ରତିଦିନ 10,000 ଭକ୍ତ ଆସନ୍ତି। ଗୋଟେ ମନ୍ଦିରକୁ ପ୍ରତିଦିନ କେତେ ଭକ୍ତ ଆସୁଛନ୍ତି ନା 10,000। ସେମାନଙ୍କ ମଧ୍ୟରୁ ମହିଳା ଭକ୍ତଙ୍କ ସମ୍ଭାବ୍ୟତା 3/5। ଆଚ୍ଛା, ସିଏ କହୁଛି କି ମହିଳା ଭକ୍ତ ଆସୁଛନ୍ତି 3/5। ତାହେଲେ ମହିଳା ଭକ୍ତଙ୍କ ସଂଖ୍ୟା କେତେ ପାଇବି ମୁଁ? ଏମାନେ ହେଲେ କିଏ? ଫିମେଲ। ଠିକ ଅଛି, ତାହେଲେ ମହିଳାଙ୍କ ସଂଖ୍ୟା ମୁଁ କେଉଁ ପାଇବି ନା 10,000ରେ ଯଦି ମୁଁ 3/5 ଗୋଟେ ଗୁଣି ଦେବି, ତାହେଲେ ମୋତେ ମିଳିଯିବ ନା ପାଞ୍ଚ 2000 ଏଠି ହେଇଯିବ। 2000କୁ ତିନି ଗୁଣିଲେ କେତେ ନା 6000। ତାମାନେ ଟୋଟାଲ 6000 ଫିମେଲ ଭକ୍ତ। ତାହେଲେ ମେଲ ଭକ୍ତ ବା ପୁରୁଷ ଭକ୍ତ କେତେ ହେବେ ନା 10,000ରୁ ସେଇ 6000କୁ ଯଦି ମାଇନସ କରିଦେବି, ତାହେଲେ ଟୋଟାଲ କେତେ ନା 4000। ଏମାନେ କଣ ହେବେ ନା ମେଲ ଭକ୍ତ ହେବେ। ବୁଝିହେଲା? ତାହେଲେ ସେ ପଚାରିଛି ପୁରୁଷ ଭକ୍ତଙ୍କ ସଂଖ୍ୟା କେତେ? ଅପସନ ବି 4000। କଣ କଲି ନା ଟୋଟାଲ ଭକ୍ତଙ୍କ ସଂଖ୍ୟାରେ ସମ୍ଭାବ୍ୟତା ଗୁଣିଦେଲି ଫାର୍ଷ୍ଟ ଫିମେଲଙ୍କର ବା ମହିଳାଙ୍କର। ମୋତେ ତ ମହିଳା ଭକ୍ତଙ୍କ ସଂଖ୍ୟା ମିଳିଗଲା। ଏବେ ଯେତିକି ମିଳିଲା, ଟୋଟାଲ ଭକ୍ତରୁ ମହିଳା ଭକ୍ତଙ୍କ ସଂଖ୍ୟାକୁ ମାଇନସ୍ କରିଦେଲି, ମାନେ 10,000ରୁ 6,000କୁ ମାଇନସ୍ କରିଦେଲି, ଟୋଟାଲ 4,000 ରହିଲେ, ସେ ହେଲେ ମେଲ୍। ନହେଲେ କ'ଣ କରିପାରିବି? ମୁଁ ଜାଣିଛି କି ମହିଳା ଭକ୍ତଙ୍କର ସଂଖ୍ୟା ଆଉ ପୁରୁଷ ଭକ୍ତଙ୍କ ସଂଖ୍ୟା ମିଶିକି କେତେ ହେବେ ନା 1 ହେବେ। ମତେ ମହିଳା ଭକ୍ତଙ୍କ ସଂଖ୍ୟାର ସମ୍ଭାବ୍ୟତା ଦେଇଛି କେତେ? 3/5। ତାହେଲେ 3/5ରେ ପୁରୁଷ ଭକ୍ତଙ୍କର ସମ୍ଭାବ୍ୟତା ମିଶେଇଲେ 1 ହବ। ତାହେଲେ ପୁରୁଷ ଭକ୍ତଙ୍କ ସମ୍ଭାବ୍ୟତା କେତେ ହବ ନା 2/5 ହବ। ଆଚ୍ଛା, ଟୋଟାଲ ଭକ୍ତ ସଂଖ୍ୟା କେତେ ନା 10,000। 10,000 ଯଦି ମୁଁ ପୁରୁଷ ଭକ୍ତଙ୍କ ସଂଖ୍ୟାର ସମ୍ଭାବ୍ୟତା ବା ପୁରୁଷ ଭକ୍ତଙ୍କର ସମ୍ଭାବ୍ୟତାକୁ ଗୁଣିଦେବି, ତାହେଲେ ଟୋଟାଲ ପୁରୁଷ ଭକ୍ତ ମତେ ମିଳିଯିବେ ନା? ତାହେଲେ କେତେ ହବ ଏଠି? 2000 ଗୁଣନ 2, 4000। ଏମିତି ବି ମୁଁ ବାହାର କରିପାରିବି। ବୁଝିହେଲା ନା ବୁଝିହେଲା? ଫାଷ୍ଟ କ'ଣ କଲି? ଫାଷ୍ଟ ଉପାୟରେ କ'ଣ କଲି ନା ମହିଳା ଭକ୍ତଙ୍କ ସଂଖ୍ୟାର ସମ୍ଭାବ୍ୟତାକୁ ଟୋଟାଲି ଗୁଣିଲି, ତାକି ମହିଳା ଭକ୍ତଙ୍କ ସଂଖ୍ୟା ନମ୍ବର ମତେ ମିଳିବ। ଆଉ ଟୋଟାଲ ନମ୍ବରରୁ ମହିଳା ଭକ୍ତଙ୍କ ନମ୍ବର ଫେଡ଼ିଦେଲେ ମତେ ମିଳିବ ପୁରୁଷ ଭକ୍ତଙ୍କ ସଂଖ୍ୟା। ଠିକ ଅଛି। ସେକେଣ୍ଡ ପ୍ରୋସେସରେ କ'ଣ କଲି ଯେ ଯୋଉ ମହିଳା ଭକ୍ତଙ୍କ ସମ୍ଭାବ୍ୟତା ଦେଇଛି, ମୁଁ ଜାଣିଛି କି ସମ୍ଭାବ୍ୟତା ମାନଙ୍କର ସମଷ୍ଟି ସବୁବେଳେ କେତେ ହବ ନା 1 ହବ। ଯଦି ମହିଳା ଭକ୍ତଙ୍କ ସମ୍ଭାବ୍ୟତା 3/5 ଦେଇଛି, ତାହେଲେ ପୁରୁଷ ଭକ୍ତଙ୍କ ସମ୍ଭାବ୍ୟତା କେତେ ହବ ନା 1 minus 3/5, that equals to 2/5। ତାହେଲେ ଟୋଟାଲ ନମ୍ବର 10,000, ପୁରୁଷ ଭକ୍ତଙ୍କ ସମ୍ଭାବ୍ୟତା 2/5 ଯଦି ମୁଁ ମଲ୍ଟିପ୍ଲାଏ କରିଦଉଛି, ଗୁଣି ଦଉଛି, ତାହେଲେ ଟୋଟାଲ କେତେ? 4000 ଆସିବ। ତାହେଲେ ସେ 4000 ହେବେ କ'ଣ ନା ପୁରୁଷ ଭକ୍ତଙ୍କ ସଂଖ୍ୟା। ଯେମିତି କଲେ ବି ଆନ୍ସର ବାହାରିବ। ଠିକ ଅଛି। ଦିଟା we ତମେ ଜାଣିଥା, ୱେ ଜାଣିଥା, ଯୋଉଟା ତମକୁ ଇଜି ଲାଗିବ ତମେ ସେଇଟାରେ କରିନିଅ। ଠିକ ଅଛି। ସମ୍ଭାବ୍ୟତା ବହୁତ ଇଜି ଚାପ୍ଟର। ତମେ ଆଜି ଚାହିଁଲେ ପୁରା ଗୋଟେ ଦିନରେ ସମ୍ଭାବ୍ୟତାକୁ ପୁରା କ୍ଲିୟର ହେଇକି 10 ମାର୍କ ନିଜ ପାଖକୁ ଆଣିପାରିବ। ଚାଲ ନେକ୍ସଟ, 5 ନମ୍ବର କ୍ୱେଶ୍ଚିନ୍ କହୁଛି କ'ଣ କି ଗୋଟିଏ ଶ୍ରେଣୀରେ 45 ଜଣ ଛାତ୍ର ମଧ୍ୟରୁ 35 ଜଣ ଉପସ୍ଥିତ ଅଛନ୍ତି। ତାହେଲେ ଟୋଟାଲ ଛାତ୍ର କେତେ ନା 45 ଜଣ। ସେଥିରୁ ପ୍ରେଜେଣ୍ଟ କେତେ ଅଛନ୍ତି ନା 35 ଜଣ। ତାହେଲେ ଆବସେଣ୍ଟ କେତେ ଅଛନ୍ତି ମୁଁ କାଟିଦେବି 10 ଜଣ। ବୁଝିହେଲା? ତେବେ ଅନୁପସ୍ଥିତ ଥିବା ଗୋଟେ ଛାତ୍ରର ସମ୍ଭାବ୍ୟତା କେତେ? ଆଚ୍ଛା, ଅନୁପସ୍ଥିତ ମାନେ ଆବସେଣ୍ଟ। ଆବସେଣ୍ଟ ଅଛନ୍ତି 10, କେତେ ରୁ ନା 45 ରୁ। ତାହେଲେ 10 ବାଇ 45, ଆକୁ 5ରେ କାଟିଲେ 2, ଆକୁ 5ରେ କାଟିଲେ 9, ତାହେଲେ 2/9 ହଉଛନ୍ତି ଅନୁପସ୍ଥିତ ଛାତ୍ର। ଅପସନ ସି ମୋର ପୁଣି କରେକ୍ଟ ହେଇଗଲା କି 2/9। ସେ କି ଦଉଥିଲା ଟୋଟାଲ 45 ଜଣ ଛାତ୍ର ଅଛନ୍ତି, ସେଥିରୁ 35 ଜଣ ଉପସ୍ଥିତ ଅଛନ୍ତି। ତାହେଲେ ପଚାରିଛି ଅନୁପସ୍ଥିତର ସମ୍ଭାବ୍ୟତା କେତେ? ଯଦି ମତେ 35 ଜଣ ଉପସ୍ଥିତ ଅଛନ୍ତି, ତାହେଲେ ଅନୁପସ୍ଥିତ ଅଛନ୍ତି କେତେ? 10 ଜଣ ଅଛନ୍ତି। 45ରୁ 35 ଫେଡ଼ିଦେଲେ 10। ସେ 10 ଜଣ ଯୋଉ ଅନୁପସ୍ଥିତ ଅଛନ୍ତି, ତାହେଲେ କେତେ ଜଣଙ୍କର ଅନୁପସ୍ଥିତ ଅଛନ୍ତି? 45, 45 ଜଣଙ୍କର ଅନୁପସ୍ଥିତ ଅଛନ୍ତି। ତାହେଲେ 10/45 ଯଦି କରିଦେବି, ମୁଁ ତାକୁ ଲଘିଷ୍ଠ କରିଦେବି କଟାକଟି କରିକି 5ରେ, ତାହେଲେ 2/9 ମୋର ଆନ୍ସର ବାହାରିଗଲା। ଠିକ ଅଛି। ନେକ୍ସଟ 6 ନମ୍ବର। 6 ନମ୍ବର କହୁଛି ଗୋଟେ ଲୁଡୁ ଗୋଟିକୁ ଥରେ ଗଡେଇଲେ ଫଳାଫଳ ଯୁଗ୍ମ କିମ୍ବା 3ର ଗୁଣିତକ ହେବାର ସମ୍ଭାବ୍ୟତା କେତେ? Nice question. ଗୋଟେ ଲୁଡୁ ଗୋଟିକୁ ଥରେ ଗଡେଇଲି, ଫଳାଫଳ ଯୁଗ୍ମ କିମ୍ବା 3ର ଗୁଣିତକ। ମତେ ଏଠି ଦିଟା ଇଭେଣ୍ଟ ଦେଇଦେଇଛି। ଫାର୍ଷ୍ଟ ଇଭେଣ୍ଟ କ'ଣ ନା ଫଳାଫଳ ଯୁଗ୍ମ। ଭାଇ, ମତେ ଏସ୍ ଟା ଲେଖିବାର ଅଛି ନା? 1, 2, 3, 4, 5, 6, ଏଇଟା ତ ହବ ସାମ୍ପଲ ସ୍ପେସ୍। E1 କେତେ? ଫଳାଫଳ ଯୁଗ୍ମ। ଯୁଗ୍ମ ଆସିବ ମାନେ 2, 4, 6 ଆସିବ ତ। ଆଚ୍ଛା, ମତେ ଏଠି କହିଲୁ ଏସ୍ ମଡ କେତେ ହବ? 6 ହବ। ଏଠି E1 ମଡ କେତେ ହବ ନା 3 ହବ। E2 ସେ କହୁଛି 3ର ଗୁଣିତକ ହବାର ସମ୍ଭାବନା। ଭାଇ, 3ର ଗୁଣିତକ କିଏ କିଏ ନା 3 ଆଉ 6। ତାହେଲେ E2 କେତେ ହେଇଯିବ ନା 2 ହେଇଯିବ। ବୁଝିହେଲା? ତାହେଲେ ତାର ସମ୍ଭାବ୍ୟତା କେତେ? ତାହେଲେ ପ୍ରୋବାବିଲିଟି ଅଫ E1। ଆଚ୍ଛା, ମତେ କୁହ, ଏଇ ଦି ଜଣଙ୍କ ଭିତରେ କିଛି କମନ ଦେଖାଯାଉଛି କି? ମୁଁ ତମକୁ ଗୋଟେ ଫର୍ମୁଲା ଲେଖିଥିଲି, probability of E1 union E2 equals to, ନିଜ କପି ବାହାର କର ଦେଖ, probability of E1 plus probability of E2 minus probability of E1 intersection E2। ଆଚ୍ଛା, ମତେ ଏଠି କୁହ, E1 intersection E2, intersection ମାନେ କ'ଣ ନା E1 ଆଉ E2 ଭିତରେ ଯୋଉଟା କମନ ଜିନିଷ। E1 ଆଉ E2 ଭିତରେ ଯୋଉଟା କମନ ଜିନିଷ, ସେଇଟା ହଉଛି E1 intersection E2। ତାହେଲେ ମତେ କୁହ, 2, 4, 6, 3, 6 ଭିତରୁ କମନ କିଏ ଅଛି ଏଠି ନା 6। ତାହେଲେ ମତେ ଏଠି କୁହ, E1 intersection E2 ର ମଡ କେତେ ହବ? କୁଟିଳ ବନ୍ଧନୀ ଭିତରେ କେତେଟା ଜିନିଷ ଅଛି? ଗୋଟେ। ବୁଝିହେଲା? ଆଚ୍ଛା, ତ probability of E1 union E2 କେତେ ହବ ନା probability of E1 plus probability of E2 minus probability of E1 intersection E2। ବୁଝିହେଲା? Probability of E1 କ'ଣ ନା 3, 3 ବାଇ 6, 6ଟାରୁ ନା, ମାନେ E1 by S1 ନା। E2 କ'ଣ? E2 by S2। ତାହେଲେ 2 by 6 minus probability of E1 intersection E2, 1 by 6। ମତେ କୁହ, 3 by 6, 2 by 6, 1 by 6, 3 2 5 ରହିଗଲା 4, 4 by 6, ତାକୁ ଲଘିଷ୍ଠ କରିଦେଲେ 2 by 3। ଏଇଟା ମୋର ଆନ୍ସର ହେଇଯିବ। 6 ନମ୍ବର ଅପସନ ଡି ମୋର କରେକ୍ଟ ହେଇଯିବ, 2 by 3। ବୁଝିହେଲା କେମିତି?
ଫାଷ୍ଟ କ'ଣ କରିବି? ଏମିତିଆ କଣ୍ଡିସନରେ ଯଦି କିମ୍ବା ଦେଇକି ପଚାରିଥିବ କ୍ୱେଶ୍ଚିନ୍, ଫାଷ୍ଟ ଦୁଇଟା ଘଟଣା ଦେଲା, E1 ତାକୁ ଲେଖିଦେଲି, ତାର ମଡ ବାହାର କରିଦେଲି, E2 ତାକୁ ଲେଖିଦେଲି, ତାକୁ ମଡ ବାହାର କରିଦେଲି। ତାପରେ ଦେଖିବି କି E1 intersection E2 ଆଙ୍କ ଭିତରେ କିଛି କମନ ଅଛି କି? ଯଦି କମନ ଅଛି, ତାହେଲେ କମନଟା କିଏ ବାହାର କରିବି। ଲେଖିଦେଲି ଏଠି ଯେମିତି 1। ତାପରେ ଫର୍ମୁଲା ପକେଇଲି, probability of E1 union E2 equal to probability of E1 plus probability of E2 minus probability of E1 intersection E2। ଯଦି କମନ ନାହିଁ, ତାହେଲେ କ'ଣ କରିବି? ସିଧା probability of E1 plus probability of E2। ତା ପୂର୍ବ ଫର୍ମୁଲା ଗୋଟେ ମୁଁ ଲେଖିଥିଲି, probability of E1 union E2 equal to probability of E1 plus probability of E2। ବାସ୍, 6 ନମ୍ବର ସରିଲା। 7 ନମ୍ବର ଯେଉଁମାନେ ବୁଝିପାରୁନ, ଆଉ ଥରେ ଥରେ ପଛକୁ ଯାଇ ଯାଇ ଦେଖ, ଆରାମସେ ବୁଝିପାରିବ। 7 ନମ୍ବର। 7 ନମ୍ବର କହୁଛି କ'ଣ ନା probability of E1 plus probability of E2 equal to କେତେ ନା 1। ଠିକ ଅଛି। ଆଉ probability of E2 ଟା କେତେ ନା 4 probability of E1। ତାହେଲେ ପଚାରିଛି probability of E2 equal to dash, ଏଇଟା ପଚାରିଛି। ଆଚ୍ଛା, ମତେ କୁହ, ଯଦି ଏଇ ଡାଟାଟା ଦେଇଛି, ତା ମାନେ ଆର କିଛି ସିଗ୍ନିଫିକାନ୍ସ ଥିବ, ଆର କିଛି ମୂଲ୍ୟ ଥିବ, ସେଇ ଯୋଗୁଁ ତ ଦେଇଛି, ମାଗଣାକୁ ତ ଦେଇନି। ତାହେଲେ ମତେ କୁହ, probability of E1 plus probability of E2 equal to କେତେ ଦେଇଛି? 1 ଦେଇଛି ତ। ମତେ କୁହ, probability of E2 ଟା 4 probability of E1। ତାହେଲେ probability of E1 ଜାଗାରେ probability of E1 ଥାଉ, probability of E2 ଜାଗାରେ ମୁଁ ପକେଇ ପାରିବି 4 probability of E1 equal to କେତେ? 1। ତାହେଲେ probability of E1 plus 4 probability of E1 implies 5 probability of E1 equal to 1। ତାହେଲେ probability of E1 କେତେ ହେଇଯିବ ନା 1 by 5। କିନ୍ତୁ ପରୀକ୍ଷାରେ କ୍ୱେଶ୍ଚିନ୍ ପଚାରିଛି କ'ଣ ନା probability of E2। ତାହେଲେ probability of E2 କ'ଣ ହେଇଯିବ? ଆଚ୍ଛା, ମୁଁ ଜାଣିଛି ନା probability of E1 ଆଉ probability of E2 ମିଶିକି 1। ତାହେଲେ probability of E2 କେମିତି ବାହାର କରିବି ନା 1 minus probability of E1। ତାହେଲେ 1 minus probability of E1 ହଉଛି 1 by 5। 1 ରୁ 1 by 5 ଗଲେ କେତେ ନା 4 by 5। ବୁଝିହେଲା? 1 ରୁ 1 by 5 ଗଲେ କେତେ ନା 4 by 5। ଠିକ ଅଛି। 8 ନମ୍ବର, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଫଳାଫଳ ଗୁଡ଼ିକ କ'ଣ? ମୁଁ ଲେଖେଇଥିଲି ନା ଏବେ। ଫଳାଫଳ ଗୁଡ଼ିକ କ'ଣ ଆସିବ? ଚାରିଟା ଉପାଦାନ ଆସିବ। ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରେ, କାହିଁକିନା 2 to the power 2, total ଚାରିଟା ଉପାଦାନ ଆସିବ। ତାହେଲେ ଚାରିଟା ଉପାଦାନ ଭିତରୁ କିଏ କିଏ ଆସିବେ ନା ଅପସନ ସି ଦେଖ ତମର H H, H T, T H, T T। ବୁଝିହେଲା? 9 ନମ୍ବର, ଗୋଟେ ବ୍ୟାଗରେ ପାଞ୍ଚଟି ନାଲି, ଛଅଟି ସବୁଜ, ଚାରୋଟି ନୀଳ ବଲ୍ ଅଛି। ବ୍ୟାଗରୁ ଯଦୃଚ୍ଛା ଗୋଟେ ନାଲି ମାର୍ବଲ ବାହାର କରିବାର ସମ୍ଭାବ୍ୟତା କେତେ? ଠିକ ଅଛି, ତାହେଲେ ଟୋଟାଲ ବଲ୍ ସଂଖ୍ୟା ଫାଷ୍ଟ ଗୁଣିଦେବି, ମାନେ ମିଶେଇଦେବି। କେତେଟା ଅଛନ୍ତି ଟୋଟାଲ ବଲ୍? 5, 6, 11, 4, 15ଟା ବଲ୍। ଟୋଟାଲ 15 ବଲ୍ ଅଛନ୍ତି। ବୁଝିହେଲା? ତା ଦେହରୁ ନାଲି ବଲ୍, ନାଲି ମାର୍ବଲ ବାହାର କରିବାର, ନାଲି ମାର୍ବଲ କଣ ପଚାରିଛି? ବଲ୍ ଦେଇକି ମାର୍ବଲ ପଚାରିଛି, ବଲ୍ ହେଲା। ଟୋଟାଲ 15ଟା ବଲ୍, ସେଥିରୁ ପଚାରିଛି କି କଣ ନା ନାଲି ବଲ୍ ବାହାର କରିବାର ସମ୍ଭାବ୍ୟତା। ଇଏ ଯୋଉ ପାଞ୍ଚଟା ଥିଲା, ଇଏ ରେଡ୍ ଥିଲା। ଇଏ ଯୋଉ ଛଅଟା ଥିଲା, ଇଏ କଣ ଥିଲା ନା ଗ୍ରୀନ ଥିଲା। ଇଏ ଥିଲା ବି। ଠିକ ଅଛି। ତାହେଲେ 15ଟା ବଲରୁ ରେଡ୍ ବଲ୍ ବାହାରିବାର ସମ୍ଭାବ୍ୟତା କେତେ ନା ପାଞ୍ଚଟା ବଲ୍ ରେଡ୍ ଥିଲା। କେତେଟା ବଲରୁ ନା 15ଟା ବଲରୁ। ତାହେଲେ ଆର ସମ୍ଭାବ୍ୟତା କେତେ ହବ ନା 1/3। କେତେ ହେଇଯିବ ନା 1/3 ହେଇଯିବ। ଅପସନ ବି ମୋର କରେକ୍ଟ ହେଇଯିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଅବଜେକ୍ଟିଭ ର, ଆଉ ଏଇଟା one of the most important question। ବୁଝିହେଲା? ଜିନିଷକୁ ମନେ ରଖିବ ଆଉ ପରୀକ୍ଷାରେ ଯାଇକି ଆପ୍ଲାଏ କରିବ, କାହିଁକିନା ଏଇଟା ଅଲରେଡି ତିନି ଥର ପରୀକ୍ଷାରେ ପଢି ସାରିଛି। ଠିକ ଅଛି। ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଏଇଟା। 10 ନମ୍ବର କହୁଛି କଣ ନା ଗୋଟେ ଅଧିବର୍ଷ ନଥିବା ବର୍ଷରେ 53ଟି ରବିବାର ପାଇବାର ସମ୍ଭାବ୍ୟତା କେତେ? ମତେ ଫାଷ୍ଟ ଜିନିଷ କୁହ, ଅଧିବର୍ଷ କହିଲେ କଣ ବୁଝୁଛ? ଯଦି ସେ ଜିନିଷ ଜାଣିନ, ତାହେଲେ ମୁଁ ତମକୁ କହିଦଉଛି। ଅଧିବର୍ଷ ଆମର 4 ବର୍ଷକୁ ଥରେ ପଡେ। ଯୋଉ ବର୍ଷଟା 4 ଦ୍ୱାରା ବିଭାଜ୍ୟ, ସେଇଟାକୁ ଆମେ କହୁଛେ ଅଧିବର୍ଷ। ଯେମିତି କରେଣ୍ଟଲି ଆମର 2024 ଚାଲିଛି, 2024 ମସିହାଟା 4 ଦ୍ୱାରା ବିଭାଜ୍ୟ। ବୁଝିହେଲା? 2024କୁ ତୁମେ 4 ହରିଦବ, ପୁରା କଟିଯିବ। ତାହେଲେ ଆମେ ଜାଣିବା କି ଏଇ ବର୍ଷଟା ଅଧିବର୍ଷ। ଅଧିବର୍ଷରେ ଫେବୃଆରୀ ମାସର ଦିନ ସଂଖ୍ୟା କେତେ ଥାଏ ନା 29 ଥାଏ। ନର୍ମାଲି ଫେବୃଆରୀ ମାସର ଦିନ ସଂଖ୍ୟା 28 ଥାଏ, କିନ୍ତୁ ଅଧିବର୍ଷରେ ଗୋଟେ ଦିନ ଅଧିକା, ତାହେଲେ 29 ଥାଏ। ଆଚ୍ଛା, ଅଧିବର୍ଷ ନଥିବା ବର୍ଷ ଯୋଉଗୁଡ଼ା, ସେଥିରେ ଟୋଟାଲ ଦିନ ସଂଖ୍ୟା କେତେ? 365। ଆଉ ଅଧିବର୍ଷ ଥିବା ବର୍ଷରେ ଦିନଟେ ଅଧିକ ହେଇଯିବ, ମାନେ 366। ବୁଝିହେଲା? ତାହେଲେ ସେ କହୁଛି କଣ ନା ଗୋଟେ ଅଧିବର୍ଷ ନଥିବା ବର୍ଷ, ଫାଷ୍ଟ ଅଧିବର୍ଷ ନଥିବା ବର୍ଷରେ ଦିନ ସଂଖ୍ୟା କେତେ ଦେଖିଦବ। 365ଟା ଦିନ। 53ଟା ରବିବାର ପାଇବା ମାନେ ତମେ ଭାବ, 7 ଦିନକୁ ଥରେ ଲେଖା ସର୍କୁଲେଟ ହଉଛି ନା, 7 ଦିନ 7 ଦିନ ପରେ ଯାଇକି ଆସିବ ଥରେ ରବିବାର। ତାହେଲେ 53ଟା ରବିବାର ମାନେ ଟୋଟାଲ କେତେ ଦିନ ଲାଗିଥିବା ଦରକାର? 53କୁ 7ରେ ମୁଁ ଗୁଣିଦେବି। ଗୁଣିଦେଲେ ମତେ ହେଇଗଲା କେତେ? 371।
53କୁ 7ରେ ଗୁଣିଦେଲେ ମୋର କେତେ ହେଇଗଲା ନା 371। ବର୍ତ୍ତମାନ ମୁଁ ଦେଖିବି କି 371ରୁ 365ଟାକୁ ଫେଡ଼ିଦେବି, ଟୋଟାଲ କେତେ ହବ? 6, 6। ତାହେଲେ 6 ଦିନଟା କେତେ ଦିନରୁ? 7 ଦିନରୁ। ବୁଝିହେଲା? 6 ଦିନଟା କେତେ ଦିନରୁ ନା 7 ଦିନରୁ। କିନ୍ତୁ ସିଏ ପଚାରିଛି ପାଇବାର ସମ୍ଭାବ୍ୟତା କେତେ, ତାହେଲେ 1ରୁ ଏଇଟାକୁ ମାଇନସ୍ କରିଦେବେ, ଆନ୍ସର ହେଇଯିବ ମୋର 1/7। ତମେ ଅପସନ ଦେଖ, ଏ ମୋର କରେକ୍ଟ ହେଇଗଲା। କ'ଣ ପାଇଁ ହେଇଛି ମୁଁ ତମକୁ ଆନ୍ସର ଦେବି କି ଆନ୍ସର ବାହାର କରିବା ପାଇଁ, ବଟ୍ ତମକୁ ମନେ ରଖିବାକୁ ପଡ଼ିବ ଅଧିବର୍ଷ ନଥିବା ବର୍ଷରେ କେତେଟା ଦିନ ନା 365 ଦିନ। 53ଟା ରବିବାର ପାଇବି ମାନେ 53କୁ 7ରେ ଫାଷ୍ଟ ଗୁଣିବି, ଟୋଟାଲ 371। 371 365କୁ ମାଇନସ୍ କରିବି 6। ଟୋଟାଲ ସପ୍ତାହ କେତେ ଦିନ? 7 ଦିନ। ତାହେଲେ 6/7 ହେଇଗଲା। ତାପରେ 1ରୁ ଫେଡ଼ିଦେବି, ହେଇଯିବ 1/7। ବୁଝିହେଲା? କ'ଣ ପାଇଁ ହଉଛି ବୁଝନି? ଏଇ ପ୍ରୋସେସ। ଫାଷ୍ଟ ଦିନ ସଂଖ୍ୟା ମାନେ ଚେକ୍ କରିବ ଅଧିବର୍ଷ କି ନୁହଁ, ଫାଷ୍ଟ ଚେକ୍ କରିବ। ତାପରେ ଯେତିକିଟା ରବିବାର ପଚାରିଥିବ ସେତିକି ଇଣ୍ଟୁ 7 କରିବ। ବୁଝିହେଲା? ଯଦି ଏଠି 52 ପଚାରିଥାନ୍ତା, ମୁଁ 52 ଇଣ୍ଟୁ 7 କରିଥାନ୍ତି। ବୁଝିହେଲା ନା ବୁଝିହେଲାନି? Same process. ତାପରେ ମାଇନସ୍ କରିବ, ବଡ଼ ମାଇନସ୍ ସାନ, ବଡ଼ ମାଇନସ୍ ସାନ। ଏଇଟା ଆଠୁ କମ୍ ହେଇପାରେ, 52କୁ 7 ଯଦି ଗୁଣିଦେବି ଆଠୁ କମ୍ ହେଇଯିବ। ବୁଝିହେଲା ନା ବୁଝିହେଲାନି? ବଡ଼ ମାଇନସ୍ ସାନ କରିବା। ତାପରେ କ'ଣ କରିବା? ତାର ସମ୍ଭାବ୍ୟତା ମାନେ ଏଇଟା ସପୋଜ x ବାହାରିଲା, ତାହେଲେ x by 7। Last step କ'ଣ? 1 ମାଇନସ୍ x by 7। ଏଇଟା ହେଉଛି ତୁମର ଆନ୍ସର। ବୁଝିହେଲା? ଏଇ ଷ୍ଟେପ୍ରେ ଆମେ କରିବା, ଏଇ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ବୁଝିହେଲା? ପାଞ୍ଚଟା ପଏଣ୍ଟ ଏଇ କ୍ୱେଶ୍ଚିନ୍ରେ ସଲ୍ଭ କରିବା ଏଇ ଫର୍ମୁଲାରେ। ବୁଝି ହେଉଛି? ତାହେଲେ ଅବଜେକ୍ଟିଭର ଦ ଏଣ୍ଡ ହେଇଗଲା। କ'ଣ ହେଇଗଲା ନା ଅବଜେକ୍ଟିଭର ଦ ଏଣ୍ଡ ହେଇଗଲା। ଏବେ ଆମେ ସବଜେକ୍ଟିଭ ଆସିବା। ସବଜେକ୍ଟିଭର ଫାଷ୍ଟ ମୁଁ ତମକୁ ଷ୍ଟାର୍ଟ କରୁଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ 4B ର ଲଙ୍ଗ କ୍ୱେଶ୍ଚିନ୍ରୁ। 4B ର ଲଙ୍ଗ କ୍ୱେଶ୍ଚିନ୍ ହେଉଛି, ତମେ ବୁକ୍ ବାହାର କରିବ, ତିନି ପ୍ରକାରିଆ ଦେଇଛି। ବୁଝିହେଲା ନା? ଗୋଟେ ଫାଷ୍ଟ ତମକୁ ଦେଇଛି ଉଦାହରଣ, ପେଜ ନମ୍ବର ମୁଁ ତମକୁ ଯାହା କହୁଛି ସେଇଟା ବାହାର କର। ପେଜ ନମ୍ବର 73 ବାହାର କର, ଉଦାହରଣ 14। ଉଦାହରଣ 14ଟାକୁ ତମେ ପରେ ସଲ୍ଭ କରିବ, ମୁଁ ଗୋଟେ ଏକ୍ସରସାଇଜର କ୍ୱେଶ୍ଚିନ୍ ସଲ୍ଭ କରୁଛି ଏକ୍ଜାକ୍ଟଲି ସେଇ ଟାଇପ୍ସ। ପେଜ ନମ୍ବର ଏବେ 76 ବାହାର କର। ଉଦାହରଣ 14 ଯାହା, ପେଜ ନମ୍ବର 13 ଆଉ 14 ସେଇଆ। ଆଉ ମୁଁ ଅଲରେଡି ଅବଜେକ୍ଟିଭ କ୍ୱେଶ୍ଚିନ୍ ଗୋଟେ ଅଲରେଡି ସେଟା ବୁଝେଇ ସାରିଲିଣି। ବୁଝିହେଲା ତ? ମୁଁ କରିଦଉଛି ପେଜ ନମ୍ବର 76ର 14 ନମ୍ବରଟା କରିଦଉଛି। ତମେ ତାପରେ କ'ଣ କରିବ ନା ସେଇ ଅନୁସାରେ 13 ନମ୍ବର କ୍ୱେଶ୍ଚିନ୍ଟା ସଲ୍ଭ କରିବ ଆଉ ଉଦାହରଣ 14 ସଲ୍ଭ କରିବ। ଏଇ ତିନିଟାରୁ ଗୋଟେ ଆସିବାର ବହୁତ ସମ୍ଭାବନା ପରୀକ୍ଷାରେ ଅଛି। ଚାଲୁ ତାହେଲେ। 14 ନମ୍ବର କ୍ୱେଶ୍ଚିନ୍ କ'ଣ କନସେପ୍ଟ କହୁଛି 4B ରୁ ଏଇଟା ମୁଁ କରଉଛି। ଏଇଟା ଆଲଜେବ୍ରାର 4B ଚାଲିଛି। ତ ଟ୍ରିଗୋନୋମେଟ୍ରିର ଯୋଉ 4B ସେଟା କାଲି ତମର ଅଲରେଡି ଅପଲୋଡ ହେଇଯିବ। ଠିକ ଅଛି? କିଛି ଟେନସନ ନିଅନି, କାଲି ଟ୍ରିଗୋନୋମେଟ୍ରିର 4B upload ହେଇଯିବ। ସେ କହୁଛି ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇବାରୁ ଫଳ ଅଯୁଗ୍ମ କିମ୍ବା ଫଳ ଗ୍ରେଟର ଦେନ୍ 3। ଫାଷ୍ଟ କ'ଣ ନା ଗୋଟେ ଲୁଡୁ ଗୋଟି ଏମିତି ଲେଖିବ, ଥରେ ଗଡ଼ାଇଲେ ଉତ୍ପନ୍ନ sample space S equal to କ'ଣ ନା 1 2 3 4 5 6, ଏମିତି କମା ଦେଇ ଦେଇ ଲେଖିବ। ତାହେଲେ S ମଡ କେତେ ହେଇଯିବ ମୋର? 6 ହେଇଯିବ। ବୁଝିହେଲା? ସେ କହୁଛି ଫଳ ଅଯୁଗ୍ମ କିମ୍ବା ଫଳ ଗ୍ରେଟର ଦେନ୍ 3। ତାମାନେ ମନେକର E1 ହଉଛି ଫଳ ଅଯୁଗ୍ମ। ମନେକର ଏଠି ଲେଖିଦବ କ'ଣ ନା E1 ହଉଛି ଫଳ ଅଯୁଗ୍ମ। ତାହେଲେ E1 କେତେ ହେଇଯିବ ନା ଅଯୁଗ୍ମ ମାନେ 1, 3 ଆଉ 5 ହେଇଯିବ। ତାହେଲେ E1 ର ମଡ କେତେ ହେଇଯିବ ନା 3 ହେଇଯିବ। ବୁଝିହେଲା? ତାହେଲେ ପ୍ରୋବାବିଲିଟି ଅଫ E1 ଏଠି କେତେ ହେଇଯିବ ନା 3 ବାଇ ଏଠି 6 ହେଇଯିବ, ମାନେ 1/2 ହେଇଯିବ। ଏଇ ଯାଏଁ ଫାଷ୍ଟ ଲେଖିଦେଲ। ସେମିତି ଲେଖିଲ E2 ହଉଛି, ଏଠି ଅଲରେଡି ଥରେ ମନେକର ଲେଖିଦେଇଛ ତ ଆଉ ଲେଖିବନି। ମନେକର ଫାଷ୍ଟ ହେଲା E2। E2 ଘଟଣା କ'ଣ କହୁଛି ନା ଫଳ ଗ୍ରେଟର ଦେନ୍ 3 ଆସିବାର। ଆଚ୍ଛା, ଗ୍ରେଟର ଦେନ୍ ଇକ୍ୱାଲ ଟୁ 3 ମାନେ 3 ଆଉ 3 ଠୁ ବଡ ଆସିବ। ତା ମାନେ E2 ଟା କେତେ ଆସିବ ମୋର? 3 ଆଉ 3 ଠୁ ବଡ ମାନେ 3, 4, 5, 6 ଆସିବ। ତାହେଲେ E2 ର ମଡଟା କେତେ ହେଇଯିବ ନା 4 ହେଇଯିବ। ତାହେଲେ ପ୍ରୋବାବିଲିଟି ଅଫ E2 ମୋର କେତେ ହେଇଯିବ ନା 4/6 ହେଇଯିବ, ମାନେ କି 2/3 ହେଇଯିବ। ବୁଝିହେଲା ନା ବୁଝିହେଲା? ବୁଝିହେଲା? ଫାଷ୍ଟ ମତେ କହିବ ତାପରେ କି E1 ଆଉ E2 ଭିତରେ କମନ କ'ଣ ଅଛି? E1 ଆଉ E2 ରେ କମନ ଅଛି 3 5 ଆଉ 3 5 ଏଇଆ। ତାହେଲେ E1 Sorry, intersection E2 କ'ଣ ହବ ନା ଏଇ ଦିଟା ଭିତରେ କମନ କିଏ କିଏ ଅଛନ୍ତି? 3, 5 ଅଛନ୍ତି କମନ, ତାହେଲେ 3 ଆଉ 5 ଲେଖିଦେବି। ତଳକୁ ତଳକୁ ଲେଖିବ, ମୁଁ ସାଇଡରେ ଲେଖୁଛି ଜାଗା ନାହିଁ ବୋଲି। ତାହେଲେ ପ୍ରୋବାବିଲିଟି ନାହିଁ। ତାପରେ ଲେଖିବ କ'ଣ ନା E1 intersection E2 ର ମଡ କେତେ ନା 2। ତାହେଲେ probability of E1 intersection E2 କେତେ ନା 2 ବାଇ 6, ମାନେ 1 ବାଇ 3। ବୁଝିହେଲା? ତାହେଲେ probability of E1 union E2 ର ଫର୍ମୁଲା କ'ଣ ନା probability of E1 plus probability of E2 minus probability of E1 intersection E2। ମାନେ E1 ର probability କେତେ? 1 by 2 plus probability of E2 କେତେ? 2 by 3 minus probability of E1 intersection E2 କେତେ? 1 by 3। ବର୍ତ୍ତମାନ 2 by 3 ରୁ 1 by 3 ଗଲେ 1 by 3, 1 by 2 ରେ 1 by 3 ମିଶେଇ ଦବ, ତମର ଆସିବ 5 by 6। ଏଇଟା ତମର ଆନ୍ସର। ତାପରେ ଲେଖିବ, ଅତଏବ ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇବାରୁ ଫଳ ଅଯୁଗ୍ମ କିମ୍ବା ଫଳ ଗ୍ରେଟର ଦେନ୍ ଇକ୍ୱାଲ ଟୁ 3 ଘଟଣାର ସମ୍ଭାବ୍ୟତା ହେଉଛି 5 ବାଇ 6। ଏମିତି ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଲେଖିଲେ ସମ୍ପୂର୍ଣ୍ଣ 5 ନମ୍ବର ମିଳିବ, କେହି କିଛି ବି କାଟି ପାରିବେ ନାହିଁ। ବୁଝିହେଲା? ଲାଷ୍ଟକୁ ଅତଏବ କିନ୍ତୁ ଲେଖିବ, ଭୁଲିବ ନାହିଁ। ବୁଝିହେଲା? ଏଇ କ୍ୱେଶ୍ଚିନ୍କୁ ବୁଝ, ଯଦି ବୁଝି ନ ପାଇଲେ ପଛକୁ ଆଉ ଥରେ ଯା ଦେଖ, ଟାଇମ୍ ୱେଷ୍ଟ ଆମେ କରିବାନି ଆଉ ଥରେ ବୁଝେଇକି। ତାହେଲେ 13 ନମ୍ବର ଆଉ ଉଦାହରଣ 14କୁ ତମେ ଆରାମସେ ଟ୍ୟାକେଲ କରିପାରିବ। ବୁଝି ହଉଛି? ସେମିତି 12 ନମ୍ବର କ୍ୱେଶ୍ଚିନ୍ଟା ମୁଁ ତମକୁ କରଉଛି। 12 ନମ୍ବର କ୍ୱେଶ୍ଚିନ୍ ଯାହା ଯାହା ଦେଇଛି ତମେ ସେଇଆ ସେଇଆ କରିବ। ଫାଷ୍ଟ ଯୋଉ ଦେଇଛି ନା, ଲାଷ୍ଟ 12 ନମ୍ବର କ୍ୱେଶ୍ଚିନ୍ ମୁଁ ସଲ୍ଭ କରୁନି। 12 ନମ୍ବରର IV ଗୋଟେ ଦେଇଛି, probability of E1 dash union E2 dash। ଯଦି ତମର ଟିକେ ୟାଦାସ୍ତ ତେଜ ଥିବ, ପୂର୍ବ କଥା କିଛି ମନେ ଥିବ, ତମେ ନବମ ଶ୍ରେଣୀରେ ପଢିଥିଲ ଗୋଟେ ଜିନିଷ, ଡି ମର୍ଗାନଙ୍କ ନିୟମ। ଡି ମର୍ଗାନଙ୍କ ନିୟମ କ'ଣ ଥିଲା ନା ଏ ୟୁନିୟନ ବି ର whole dash equal to A dash intersection B dash ଆଉ ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash। ତାହେଲେ ଯଦି ମତେ ଏଇ ଜିନିଷଟା କ୍ୱେଶ୍ଚିନ୍ ପ୍ରୋବାବିଲିଟିରେ ପଚାରିଛି, ତାହେଲେ ମୁଁ କ'ଣ କରିବି? ଏଠି E dash union E2 dash ପଚାରିଛି, ତାହେଲେ 1 minus probability of E1 intersection E2 ଯଦି କରିଦେବି, ତାହେଲେ ମୋର ଆନ୍ସର ପାଇଯିବି। ତାହେଲେ 12 ନମ୍ବରରେ E1 intersection E2 ଦେଇଦେଇଛି ମତେ 1 ବାଇ 8। ତାହେଲେ 1 ମାଇନସ୍ 1 ବାଇ 8 ଯଦି ଥିବ, ମୁଁ 7 ବାଇ 8 ମୋର ଆନ୍ସର ହେଇଯିବ। ଏଇଟା ମ୍ୟାଚ୍ କରେଇଲି। ବୁଝି ହଉଛି ନା ବୁଝି ହଉନି? ତ ଏଇ ଜିନିଷ ଅଛି। ଆଉ 12 ନମ୍ବର ସେକେଣ୍ଡ ଏରେ probability of E1 dash ଅଛି ମାନେ 1 minus probability of E1, probability of E2 dash ଅଛି ମାନେ 1 minus probability of E2, ଆଉ probability of E1 union E2 ଅଛି ମାନେ E1 plus E2 minus E1 intersection E2। ଠିକ ଅଛି? ଆଉ ଲଙ୍ଗ କ୍ୱେଶ୍ଚିନ୍ 4 ରେ କିଛି ନାହିଁ, ତମକୁ ଯେମିତି ଲେଖିବା କଥା ସେମିତି ଲେଖିବ, ତାକି ସେ ଜିନିଷ କ୍ଲିୟର ହେଇଯିବ। 4A 4B କିଛି ନାହିଁ। ଆଚ୍ଛା, ଆଉ ଗୋଟେ ଜିନିଷ ପଢିବା ଆମେ, ଅତି ବେଶୀରେ ଆଉ ଅତି କମରେ। ବୁଝିହେଲା? ଅତି ବେଶୀରେ ଓ ଅତି କମ, ଏଇ କନସେପ୍ଟଟା ପଢିବା। ବୁଝିହେଲା? ଆଚ୍ଛା, ସିଏ କହିବ କି ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କଲେ ବା ତିନୋଟି ମୁଦ୍ରାକୁ ଥରେ ଟସ୍ କଲେ, ମତେ ଫାଷ୍ଟ ତମେ ନିଜେ କୁହ କି ଉତ୍ପନ୍ନ ସାମ୍ପଲ ସ୍ପେସ୍ ସଂଖ୍ୟା କେତେ ହେବ, ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? 2 to the power 3 ମାନେ ଆଠଟା ଉପାଦାନ ବାହାରିବ। ବୁଝିହେଲା? ସେ ଆଠଟା ଉପାଦାନ କିଏ କିଏ ବାହାରିବ ମୁଁ ଲେଖିଦଉଛି। ଫାଷ୍ଟ ତିନିଟା ଏଚ୍ ବାହାରିବେ, ତିନିଟା ଟି ବାହାରିବେ, ଏଚ୍ ଏଚ୍ ଟି ବାହାରିବେ, ଟି ଟି ଏଚ୍ ବାହାରିବେ, ଏଚ୍ ଟି ଏଚ୍ ବାହାରିବେ, ଟି ଏଚ୍ ଟି ବାହାରିବେ, ଆଉ ଗୋଟେ ଏଚ୍ ଟି ଟି ବାହାରିବେ, ଆଉ ଗୋଟେ ଟି ଏଚ୍ ଏଚ୍ ବାହାରିବେ। ଏଇଟା ଟୋଟାଲ ଆଠଟା ଉପାଦାନ। ତ ଏସ୍ ହେଇଗଲା ଏତକ। ବୁଝିହେଲା? ସାମ୍ପଲ ସ୍ପେସ୍ ହେଇଗଲା ଏତିକି। ମତେ କ୍ୱେଶ୍ଚିନ୍ ପଚାରିବ ତାର ସମ୍ଭାବ୍ୟତା ସ୍ଥିର କର। କମନ କ୍ୱେଶ୍ଚିନ୍ ହଉଛି କ'ଣ? ସମ୍ଭାବ୍ୟତା ସ୍ଥିର କର, କାହିଁକିନା ଚାପ୍ଟର ହଉଛି ସମ୍ଭାବ୍ୟତା। କ୍ୱେଶ୍ଚିନ୍ ପଚାରିବ କି ଅତି କମରେ ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା କେତେ? ମତେ ଫାଷ୍ଟ କୁହ, ତମେ ଏଇ ସେଣ୍ଟେନ୍ସରୁ ଓଡ଼ିଆ ପିଲା ତମେ ତ ବୁଝୁଛ କ'ଣ? ଅତି କମରେ ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା କେତେ? ତମ ଘରକୁ ସପୋଜ ଗେଷ୍ଟ ଆସିଛନ୍ତି କି ତମର ସପୋଜ ଗୋଟେ ରିକ୍ୱାରମେଣ୍ଟ ଅଛି, ତମକୁ ପେନ୍ କିଣିବାର ଅଛି, କିଛି ବହି କିଣିବାର ଅଛି। ତମେ କହିଲ ମତେ ଅତି କମରେ ମିନିମମ୍, ଯୋଉଟାକୁ ତମେ ଇଂଲିଶରେ କହୁଛ ମିନିମମ୍ 500 ଟଙ୍କା ଦରକାର ବହିଟା ପାଇଁ। ତାମାନେ ଅତି କମରେ 500 ଟଙ୍କା ମତେ ଦେ, ତାକି ମୋର ବହି ହେଇଯିବ। ମାନେ 500ରୁ କମ ହେଲେ ବହି ଦୋକାନୀ ମତେ ଦବନି, କିନ୍ତୁ 500ରୁ ଅଧିକ ଯଦି ମତେ ଦବ, ତାହେଲେ ଦୋକାନୀ ମତେ ଦେବ। ଓବିୟସଲି ମୁଁ ଯଦି 500 ଟଙ୍କା ମାଗିବି, ମତେ ଯଦି ଘରେ 600 ଟଙ୍କା ଦେବେ, ତାହେଲେ ମୁଁ ଦୋକାନୀକୁ 500 ଦେବି, ମୁଁ 100 ରଖିବି।
ବୁଝି ହଉଛି? କିନ୍ତୁ ଘରେ ଯଦି ମୋତେ 400 ଟଙ୍କା ଦେବେ, ଅଣ୍ଟିବ କି? 499 ଟଙ୍କା ଦେଲେ ଅଣ୍ଟିବ କି ନାହିଁ? ବହିର ଦାମଟା ହେଉଛି 500 ଟଙ୍କା ନା, ବହିର ରିଟେଲ ପ୍ରାଇସ୍ ହେଉଛି 500 ଟଙ୍କା। ତାହେଲେ ମୋତେ କେମିତି ହବ କି 500ରୁ କମ୍ ଦେଲେ ମୋତେ ବହି ଅଣ୍ଟିବନି? ତାମାନେ ଅତି କମ୍ରେ ମାନେ ସେଟା ନିହାତି ଜରୁରୀ। ଅତି କମ୍ରେ ମାନେ ତାଠୁ କମ୍ ମୁଁ ଆଉ ଯାଇପାରିବିନି। ତମକୁ ଅତି କମ୍ରେ 80% ମାର୍କ ରଖିବାକୁ ପଡ଼ିବ ଗୋଟେ ଭଲ କଲେଜରେ ଆଡମିସନ କରିବା ପାଇଁ। ତାହେଲେ ତମେ ଯଦି 80% ରଖୁଛ କି 80%ରୁ ଅଧିକ ରଖୁଛ, ତାହେଲେ ତମକୁ ଗୋଟେ ଭଲ କଲେଜରେ ଆଡମିସନ ମିଳୁଛି। କିନ୍ତୁ ଯଦି 79% ରଖୁଛ କି 80%ରୁ ଏନି ହାଉ ଯେତେ ବି କମ୍ ପରସେଣ୍ଟ ରଖୁଛ, ତମକୁ ଗୋଟେ ଭଲ କଲେଜ ଆଲଟ ହବ କି ନାଇଁ? ହବନି। ବୁଝି ହେଲା? ତା ମାନେ ସେଇଆ ଏମିତି ବୁଝ, ମତେ ଅତି କମ୍ରେ 80% ମାର୍କ ରଖିବାର ଅଛି। ମୁଁ ଯଦି 80% ମାର୍କ ରଖିଦଉଛି କି 80%ରୁ ଅଧିକ ରଖୁଛି, ତାହେଲେ ମୋତେ ଗୋଟେ ଭଲ କଲେଜରେ ଆଲଟ ମିଳିବ। ଓବିୟସଲି 80% ରଖିଲେ ଯଦି ମୋତେ ଗୋଟେ ଭଲ କଲେଜରେ ଆଲଟ ମିଳିବ, ତାହେଲେ 80%ରୁ ଅଧିକ ରଖିଲେ ବି ତ ମୋତେ ଗୋଟେ ଭଲ କଲେଜରେ ଆଲଟ ମିଳିବ। କିନ୍ତୁ 80%ରୁ କମ୍ ରଖିଲେ ମୋତେ ମିଳିବ ନାହିଁ। ବୁଝିଲା? ତାହେଲେ ସେମ୍ ଜିନିଷ, ଅତି କ୍ୱେଶ୍ଚିନ୍ ଯଦି ଦେଇଥିବ ଅତି କମ୍ରେ ଦୁଇଟି ଏଚ୍, ମତେ କୁହ ଆ କଣ୍ଡିସନ କ'ଣ? ଅତି କମ୍ରେ ଦିଟା ଏଚ୍ ମାନେ ଦିଟା ଏଚ୍ ତ କମ୍ପଲସରି, ତିନିଟା ଏଚ୍ ଆସିଲେ ବି କିଛି ପ୍ରୋବ୍ଲେମ ନାହିଁ। ଆ ମାନେ ଏଇଆ ତ ଦିଟା ଏଚ୍ ତ ଆସିବ ହିଁ ଆସିବ, ମାନେ ଗୋଟେ ଏଚ୍ ଆସିଲେ କିନ୍ତୁ ଚଳିବନି କି କିଛି ଏଚ୍ ନଥିଲେ ମୋର ଚଳିବନି। ଦିଟା ଏଚ୍ ଆସିବା ଦରକାର ମିନିମମ୍। ଯଦି ତିନିଟା ଏଚ୍ ଆସୁଛି, ତାହେଲେ କିଛି ପ୍ରୋବ୍ଲେମ ନାହିଁ। ବୁଝିହେଲା? ତାହେଲେ ଦିଟା ଏଚ୍ କୋଉ କୋଉ କେସରେ ଅଛି? ଅତି କମରେ ଦୁଇଟି ଏଚ୍ ପଚାରିଛି, ଦିଟା ଏଚ୍ କୋଉ କୋଉ କେସରେ ଅଛି? First case, second case, third case, ଆଉ କୋଉଠି ନାହିଁ। ତିନିଟା ଏଚ୍ କୋଉଥିରେ ଅଛି? ଗୋଟେ କେସ୍। ତାହେଲେ ଟୋଟାଲ କେତେଟା କେସ୍? ଚାରିଟା କେସ୍। କେତେଟା କେସ୍ ରୁ? ଆଠଟା। ତାହେଲେ 1/2 ପ୍ରୋବାବିଲିଟି। ବୁଝିହେଲା? ସେମିତି E2 ଅତି ବେଶୀରେ ଗୋଟେ କହିଦଉଛି, ଅତି ବେଶୀରେ ଗୋଟିଏ ଟି ସପୋଜ ଥିବ ଏମିତି କିଛି question। ଅତି ବେଶୀରେ ଗୋଟିଏ ଟି, ଅତି ବେଶୀ। ଆଚ୍ଛା, ମତେ ତ ସେ କହିବ, ମୁଁ ତତେ ଅତି ବେଶୀରୁ ବେଶୀ, ଆମେ କହୁନେ ମୁଁ ତତେ ମୋ ପାଖରେ ପଇସା ନାହିଁ, ମୁଁ ତତେ ଅତି ବେଶୀରୁ ବେଶୀ 1000 ଟଙ୍କା ଦେଇପାରିବି। ମାନେ ମୁଁ ତତେ ମ୍ୟାକ୍ସିମମ୍ 1000 ଟଙ୍କା ଦେଇପାରିବି, 1001 ଟଙ୍କା ବି ଦେଇପାରିବିନି, ମୁଁ ସକ୍ଷମ ନୁହଁ। କିନ୍ତୁ ତୁ 1000ରୁ ତଳକୁ ଯେତିକି ମାଗିବୁ ନେଇପାରିବୁ। ମୁଁ ଯଦି ତତେ 1000 ଟଙ୍କା ଦେଇପାରିବି, ତାହେଲେ ମୁଁ ତତେ 800 ଟଙ୍କା ଦେଇପାରିବି, 500 ଟଙ୍କା ଦେଇପାରିବି, 600 ଟଙ୍କା ଦେଇପାରିବି, 1000 ଭିତରେ ଯେତିକି ସବୁ ଦେଇପାରିବି। କିନ୍ତୁ 1000 ଉପରକୁ ହେଲେ ମୋର ହବନି, ମୋ କାପାସିଟି ସେତିକି ନାହିଁ। ବୁଝିହେଲା? ଅତି ବେଶୀରେ ଗୋଟେ ଟି ମାନେ କ'ଣ ନା ଆ କଣ୍ଡିସନ କ'ଣ ନା ଗୋଟେ ଟି ହେଲେ ଚଳିବ, କିଛି ଟି ନଥିଲେ ବି ଚଳିବ, କିନ୍ତୁ ଦିଟା ଟି ହେଇପାରିବନି କି ତିନିଟା ଟି ହେଇପାରିବନି। ବୁଝି ହେଲା ନା ବୁଝିହେଲା? ଗୋଟେ ଟି ହେଲେ ଚଳିବ, କିଛି ଟି ନଥିଲେ ବି ଚଳିବ, କିନ୍ତୁ ଦିଟା ଟି ହବନି କି ତିନିଟା ଟି ହବନି। ବୁଝି ହଉଛି? ତାହେଲେ ଆ ଭିତରେ କଣ୍ଡିସନ କ'ଣ? ଯଦି କିଛି ଟି ନାହିଁ, ତା ମାନେ ଖାଲି କ'ଣ ଅଛି? ଏଚ୍ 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 ଅଛି, ଏଇ କଣ୍ଡିସନ। ଗୋଟେ ଟି ମାନେ କିଏ? ଏଠି, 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 ସେଇ ଜିନିଷକୁ ଅଲଗା ଇଏରେ ପଚାରିଛି। ତାହେଲେ ପ୍ରୋବାବିଲିଟି ଅଫ E2 କ'ଣ ହେଇଯିବ? କେତେଟା ଜିନିଷ? ଚାରିଟା ଜିନିଷ। କେତେଟାରୁ? ଆଠଟାରୁ, 1/2। ଅତି ବେଶୀରେ ଗୋଟେ ଟି ଯାହା, ଅତି କମରେ ଦୁଇଟି ଏଚ୍ ସେଇଆ। ଅତି କମରେ ଗୋଟେ ଏଚ୍ ଯାହା, ଅତି ବେଶୀରେ ଦୁଇଟି ଟି ସେଇଆ। ଏକ୍ଜାକ୍ଟ ଜିନିଷ। ଅତି କମ ଜାଗାରେ ଅତି ବେଶୀ କରିଦିଅ, ଦୁଇଟା ଜାଗାରେ ଗୋଟେ କରିଦିଅ, ଏଚ୍ ଜାଗାରେ ଟି କରିଦିଅ, ଖତମ ବାତ। ସେମ୍ ଜିନିଷ। ବୁଝି ହଉଛି? କିନ୍ତୁ ମନେ ରଖନି, କେତେ ଏମିତି ମନେ ରଖିବ? ତ ଏଇ ଅନୁସାରେ ବାହାର କର, ବୁଝି ବୁଝି ଆରାମସେ ବାହାରିଯିବ। ଯିଏ ବୁଝି ନ ପାଇଲ, ସେଇ ଯୋଉ 5 ମିନିଟ୍ କ୍ଲିପକୁ ଆଉ ଥରେ ଦେଖ, ତାକୁ ଆରାମସେ ଶୁଣ, ବୁଝିପାରିବ। ମୁଁ ତମକୁ ଦୁଇ ତିନିଟା ଘରୋଇ ଏକ୍ଜାମ୍ପଲ ଦେଇକି କହିଲି। ବୁଝିହେଲା? ତାହେଲେ ଏମିତି ବି କ୍ୱେଶ୍ଚିନ୍ ଆମର ଆସୁଛି ଆଉ ଆସିବାର ସମ୍ଭାବନା ବି ଅଛି। ବୁଝି ହେଉଛି? ତାହେଲେ ଏମିତି କ୍ୱେଶ୍ଚିନ୍ କୋଉଥିରେ ଅଛି ନା ସେଇ 4Bରେ ଅଛି, 8 ନମ୍ବର, 9 ନମ୍ବର। ବୁଝିହେଲା? 10 ନମ୍ବରଟା ତମେ ନିଜେ ଟ୍ରାଏ କରିବ, ଯଦି ଘରେ ନହେଲା ମୋତେ ଜଣେଇବ। କିନ୍ତୁ 8, 9 ଏଇ ଟାଇପ୍ର କ୍ୱେଶ୍ଚିନ୍ ଅଛି। ବୁଝିହେଲା? ତାହେଲେ ଏବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ସେକ୍ସନ୍, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ମୁଁ ତମକୁ ବତଉଛି। ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ତମକୁ ବତଉଛି, କରିଦେଇକି ଯିବ, ମାର୍କ ରଖିବ। ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ହେଉଛି ଆମର ବହିର 13 ନମ୍ବର, 14 ନମ୍ବର। 13, 14 ଏକା ଜିନିଷ, ଉଦାହରଣ 14 ବି ସେମ୍, ତାମାନେ ଆଙ୍କ ଭିତରୁ ଗୋଟେ ଭେରାଇଟି। ତ 13 ଲେଖିଦେଲି, 13, 14 ଯାହା। ଆଉ ଗୋଟେ ଜିନିଷ କ'ଣ ଆସିପାରିବ ନା 10 ନମ୍ବର କ୍ୱେଶ୍ଚିନ୍ ଗୋଟେ ଆସିପାରିବ, 10 ନମ୍ବର କ୍ୱେଶ୍ଚିନ୍ ଗୋଟେ ଆସିପାରିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ 9 ନମ୍ବର କ୍ୱେଶ୍ଚିନ୍ ଗୋଟେ ଆସିପାରିବ। ବୁଝିହେଲା? 9 ନମ୍ବର କ୍ୱେଶ୍ଚିନ୍ ଗୋଟେ ଆସିପାରିବ। ଆଉ 4A ର ତମର 2 ନମ୍ବର, 3 ନମ୍ବର ଏକା ଟାଇପ୍। ଇଏ ହେଲା 4B ର। ଆଉ 4A ର କ'ଣ?
କେତେ ନମ୍ବର ନା 2 ନମ୍ବର, 3 ନମ୍ବର। ଇଏ ହେଲା କାହାର ନା 4 ଏ। ବୁଝିଲା? ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍। ଆ ଭିତରୁ ଗୋଟେ ପଡ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ବୁଝି ହେଉଛି? ତାହେଲେ ମୁଁ ଆଶା କରୁଛି ଆଜିର ସମ୍ଭାବ୍ୟତା କ୍ଲାସ୍ରେ ତୁମକୁ ଏ ଟୁ ଜେଡ୍ କନସେପ୍ଟ ସବୁ ବୁଝି ହେଇଥିବ। ଯେତକ ଅବଜେକ୍ଟିଭ କ୍ୱେଶ୍ଚିନ୍ ଡିସ୍କସନ୍ କଲି, ତାର ବି କ୍ଲାରିଟି ଆସିଥିବ। ଆଉ ଏଇ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ତୁମକୁ ବୁଝେଇଲି ଗୋଟେ ଦୁଇଟା, ସିଏ ବୁଝି ହେଇଥିବ। ଆଉ ଏଇ ଯେଉଁ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଲି, ଏଥିରୁ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିବ। ବୁଝିହେଲା? ଆଉ କ'ଣ ଦରକାର କୁହ? 4A 4B ପୁରା ଗୋଟେ ସର୍ଟରେ କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି, ବାସ୍ ଧୈର୍ଯ୍ୟ ରଖିବ। କେଉଁ ଦିନ କେତେବେଳେ ଭିଡ଼ିଓ ଅପଲୋଡ଼ ହେବ ଜଣା ନାହିଁ। ମୋତେ ଯେବେ ଟାଇମ୍ ମିଳିବ, ମୁଁ ଭିଡ଼ିଓ ସୁଟ୍ କରିବି, ଅପଲୋଡ଼ କରିବି। ତେଣୁ ତମେ ଆଲର୍ଟ ଥିବ। ବୁଝିହେଲା? ମୁଁ କହୁନି କି ତମେ ଡେଲି ଫୋନ୍ଟାକୁ ଧରିକି ବସିଥା, ବର୍ତ୍ତମାନ ଗୋଟେ ନୋଟିଫିକେସନ୍ ଏମିତି ଅନ୍ କରିଥିବ, ପୁରା ବେଲ୍ ଆଇକନ୍କୁ ପ୍ରେସ୍ କରିକି, ତାକି ଜିନିଷ ଜଣାପଡ଼ିଯିବ। ନୋଟିଫିକେସନ୍ ଆସିଲେ ସାଉଣ୍ଡ ହେବ, ତାହେଲେ ତମେ ଦେଖିବ। ଯେଉଁଟା ଅତି ଜରୁରୀ ଜିନିଷ, ସେଇଟାକୁ ଏବେ ରଖ, ଆଉ ବାକି ସମସ୍ତଙ୍କୁ ହଟାଅ, ଅନସବସ୍କ୍ରାଇବ୍ ମାରିକି ଥୋଇଦିଅ, କିଛି ଅସୁବିଧା ନାହିଁ। ବୁଝିଗଲା? ତାହେଲେ ବାସ୍ ବିଦାୟ ନେଉଛି। ଭେଟ ହେବା ପୁଣି ଆମେ ନେକ୍ସଟ କ୍ଲାସ୍ରେ କାଲି। ତାହେଲେ ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।